ରାଜା ବନାଇ ଦେବେ କହି ଓଡ଼ିଆ ଗଦାରୁ ସାଉଁଟି ନେଲେ। ଲୁକାୟିତ ପ୍ରତିଭାର ବିକାଶ କରିବେ କହି କେତେ ସ୍ୱପ୍ନ ବି ଦେଖାଇଲେ, ବ୍ୟବହାର ବି କଲେ, ଆଉ ସ୍ୱାର୍ଥ ହାସଲ ପରେ ପୁଣି ଅଳିଆ ଗଦାକୁ ଫିଙ୍ଗିଦେଲେ। କଥାରେ ଅଛି, କାଲି ଯେ ରାଜେନ୍ଦ୍ରାସନେ ଆଜି ସେ ଫକୀର। ଦୈବ ଦୌଡ଼ି ମଣିଷ ଖାଇ, କପାଳ ଲିଖନ କେ କରିବା ନ। ମଣିଷ ଯେତେ ଚେଷ୍ଟା କଲେ ମଧ୍ୟ ନିଜ ଇଚ୍ଛାରେ ଭାଗ୍ୟକୁ ବଦଳାଇ ପାରିବ ନାହିଁ। ହେଲେ ବେଳେବେଳେ ସମସ୍ତଙ୍କ ଜୀବନରେ ଗୋଟିଏ ଟର୍ଣ୍ଣିଂ ପଏଣ୍ଟ ଆସିଥାଏ। ଯେ ଉପଯୁକ୍ତ ବାଟ ବାଛି ନିଏ, ସେ ସଫଳତାର ସ୍ୱାଦ ଚାଖିଥାଏ, ନଚେତ୍ ଦୁର୍ଭାଗ୍ୟର ପାହାଡ଼ ତଳେ ଚାପି ହୋଇଯାଇଥାଏ। କାରଣ ସୁଯୋଗ ବାର ବାର ଆସେ ନଥାଏ। ଯେମିତି କାଚା ବାଦାମ କଥା। ଏଇ କାଚା ବାଦାମ କଥା ଶୁଣି ଅଡ଼ୁଆ ଲାଗୁଛି କି ଆଜ୍ଞା? ଆମେ କହୁଛୁ ପଶ୍ଚିମବଙ୍ଗର କେଉଁ ଏକ ଅଖ୍ୟାତ ପଲ୍ଲୀର ବାଦାମ ବିକାଳି ଭୁବନ ବାଦ୍ୟକାରଙ୍କ କଥା, ଯିଏ ବାଦାମ କାକୁ ନାମରେ ପରିଚିତ। କିଏ ଜାଣିଥିଲା 2021 ମସିହାରେ ଗାଁ ଗାଁ ବୁଲି ବାଦାମ ବାଦାମ କାଚା ବାଦାମ ଗୀତ ଗାଇ ବାଦାମ ବିକୁଥିବା ବାଦାମ କାକୁ ନିଜର ପ୍ରତିଭା ପାଇଁ ମାୟାନଗରୀ ମୁମ୍ବାଇରେ ଘର ତୋଳିବେ, କୋଟି କୋଟି ଟଙ୍କାର ମାଲିକ ହୋଇ ରାଜକୀୟ ଜୀବନଯାପନ କରିବେ। ହେଲେ ବାଦାମ କାକୁଙ୍କ ଜୀବନରେ ଏମିତି ଏକ ବିରାଟ ପରିବର୍ତ୍ତନ ଆସିଲା, ତାଙ୍କର ଏହି ଗୀତ ୟୁଟ୍ୟୁବରେ ଭାଇରାଲ ହେଲା, କୋଟି କୋଟି ଟଙ୍କା ପାଇଲେ, ପ୍ରଶଂସା ବି ପାଇଲେ ଭୁବନ। କିଛି ଦିନ ପାଇଁ ବନିଗଲେ ସଙ୍ଗୀତ ଜଗତର ବାଦଶାହ, ଆଉ ପଶ୍ଚିମବଙ୍ଗର ବୀରଭୂମି ଛାଡ଼ି ମୁମ୍ବାଇରେ ଘର ତୋଳିଲେ। ହେଲେ ଭାଗ୍ୟ ସହିଲାନି, ଦୈବ ଖେଳ ଖେଳିଲା, ଚଞ୍ଚକତାର ଶିକାର ହେଲେ ଭୁବନ। ଗୋପାଳ ଘୋଷ ନାମକ ତାଙ୍କର କେହି ଜଣେ ସମ୍ପର୍କୀୟ ଚଞ୍ଚକତା କରି କାଗଜପତ୍ରରେ ଦସ୍ତଖତ କରାଇ ନେଇ କାଚା ବାଦାମ ଗୀତ ପାଇଁ ପାଇବାକୁ ଥିବା ପ୍ରାପ୍ୟ ନେଇଗଲେ। ତାପରେ କୋଟିପତିରୁ କାଙ୍ଗାଳ ହୋଇଗଲେ ଭୁବନ। ସ୍ୱପ୍ନର ମହଲ ଛାଡ଼ି ଭଡ଼ା ଘରେ ରହିଲେ। ଅତି ଦୟନୀୟ ଜୀବନଯାପନ ଜିଉଛନ୍ତି ଭୁବନ। ନିଜ ଠକାମି ସମ୍ପର୍କରେ ଥାନାରେ ଅଭିଯୋଗ କରିଥିଲେ ଭୁବନ, ହେଲେ ଏପର୍ଯ୍ୟନ୍ତ ନ୍ୟାୟ ମିଳିଲାନି ତାଙ୍କୁ। ତଥାକଥିତ ଭଦ୍ରମୁଖା ପିନ୍ଧି ଶୈତାନମାନଙ୍କ ଦ୍ୱାରା ପ୍ରତ୍ୟହ ଭୁବନ ବାଦ୍ୟକାର ଭଳି ଅନେକ ନିରୀହ ଠକାମିର ଶିକାର ହେଉଛନ୍ତି। କିଏ ଶୁଣୁଛି ସେମାନଙ୍କ କଥା? କିଏ ପଚାରୁଛି ତାଙ୍କୁ? କାରଣ ଏଠି ତେଲିଆ ମୁଣ୍ଡରେ ତେଲ ଦିଅନ୍ତି ସମସ୍ତେ। ଏବେ ଦେଖିବାକୁ ବାକି ରହିଲା କି ଭୁବନ କାଚା ବଦାମରୁ କୋଟିପତି ହେଉଛନ୍ତି ନା କାଙ୍ଗାଳ। ପ୍ରତିଭାର ଲଢ଼େଇରେ ଭୁବନ ଜିତୁଛନ୍ତି ନା ତାଙ୍କ ପ୍ରତିଭା ସେଇ କାଚା ବାଦାମ ତଳେ ଚାପି ହୋଇଯାଉଛି। Bureau report, G7 Odia.